ବାରିପଦାସ୍ଥିତ ପିଆରଏମ୍ ହସ୍ପିଟାଲରେ ପୁଣି ଚିକିତ୍ସା ଅବହେଳା ପାଇଁ ପ୍ରସୂତି ମହିଳାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। କୁଳିଅଣା ଥାନା ଅନ୍ତର୍ଗତ ପୋଖରିଆ ଗ୍ରାମର ବୁକାଇ ହାଁସଦାଙ୍କ ପତ୍ନୀ ବାଲି ହାଁସଦାଙ୍କ ପ୍ରସବ ବେଦନା ହେବାରୁ ଗତ ବୁଧବାର ମଧ୍ୟରାତ୍ରିରେ ବାରିପଦାସ୍ଥିତ ପିଆରଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ଛୁଆ ଜନ୍ମ ନିମନ୍ତେ ଅସ୍ତ୍ରୋପଚାର କରାଯାଇଥିଲା। କିନ୍ତୁ ଅସ୍ତ୍ରୋପଚାର କରି ଗର୍ଭସ୍ଥ ଶିଶୁଙ୍କୁ ଜନ୍ମ ସମୟରେ ପ୍ରସୂତି ମହିଳାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ଗୁରୁବାର ଦିନ ପ୍ରାୟ 12 ଘଟିକା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ସହିତ ଜନ୍ମସ୍ଥ ଶିଶୁଙ୍କ ପିଠିରେ କ୍ଷତ ଥିବାବେଳେ ଗୁରୁତର ରହିଛନ୍ତି। ଅପରେସନ ସରିବା ପରେ ଘଟଣା ବାବଦରେ ମହିଳାଙ୍କ ପରିବାର ଲୋକେ ଜାଣିବା ପରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅସ୍ତ୍ରୋପଚାର କରିଥିବା ଡାକ୍ତରଙ୍କ ଅବହେଳା ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଥିବାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଚିକିତ୍ସା ଅବହେଳା ପାଇଁ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଶିଶୁ ଗୁରୁତର ହୋଇ ଏସ୍ଏନ୍ସିୟୁରେ ଚିକିତ୍ସିତ ହେଉଛନ୍ତି। ତେବେ ଡାକ୍ତରଙ୍କ ଅବହେଳା ନେଇ ତାଙ୍କ ବିରୁଦ୍ଧରେ ଥାନାରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହା ସହିତ ପିଆରଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲର ଅଧୀକ୍ଷକଙ୍କୁ ଅଭିଯୋଗ ଜଣାଇଛନ୍ତି। ଚିକିତ୍ସା ଅବହେଳା ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ କ୍ଷତିପୂରଣ ଦାବିରେ ପରିବାର ଲୋକେ ଅଡ଼ି ବସିଛନ୍ତି।
ମୋ ନାଁ ବୁକାଇ ହାଁସଦା। ମୁଁ ମୋ ସ୍ତ୍ରୀଙ୍କ ଡେଲିଭରି ପାଇଁ ମେଡ଼ିକାଲ ଆଣିଥିଲୁ। ଆଉ ମଙ୍ଗଳବାର ରାତି 10ଟା, 11ଟା, 12ଟା ଭିତରେ ପହଞ୍ଚିଛୁ। ପହଞ୍ଚିଲା ପରେ ସିଜରିଂ ପାଇଁ ମ୍ୟାଡ଼ାମ୍ ଡାକିଲେ ଆଉ ପେସେଣ୍ଟକୁ ନେଇଗଲେ। ନେଲା ପରେ କଟା ହେଲା, ସିଜରିଂ ହେଲା। ସିଜରିଂ ପରେ ଛୁଆର ପିଠିରେ ବ୍ଲେଡ଼ କଟା ଦାଗ ଚିହ୍ନ ଦେଖାଗଲା। ପଚାରିଲେ ବେଳେ ସେମାନେ କହିଲେ ଯେ ଏଇଟା ଜନ୍ମରୁ ହେଇଛି, ଏଇଟା କିଛି କଟା ଦାଗ କିଛି ନାହିଁ। ତାପରେ ଆଉ କିଛି ସମୟ ପରେ ବ୍ଲଡ଼ ବାହାରିଲା ପରେ ସାର୍ଙ୍କୁ ପଚାରିଲେ ବେଳେ ଏଇଟା ଟିକେ ବାଜିଛି, ଏଇଟା ସିଲେଇ ମରା ହେଇଛି, ଏଇଟା ଭଲ ହେଇଯିବ ସେମିତି କହିଲେ। ତାହେଲେ ମୋ ସ୍ତ୍ରୀଙ୍କୁ ବି ମରା ହେଇଛି ଛୁରୀରେ, ମାନେ ଏମିତି କଟା ହେଇଛି, ମାନେ ଏମିତି ସିଜରିଂ କଲାବେଳେ ଛୁଆକୁ ଯେତେବେଳେ ବାଜିଛି, ମାନେ ମୋ ସ୍ତ୍ରୀଙ୍କୁ ବି ନିହାତି କ୍ଷତିପୂରଣ କରିଦେଇଛନ୍ତି। ସେ ନିଶାରେ ଥିଲେ ବୋଧେ, ନିଶା ଥିଲେ, ସେ ମାରି ଦେଇଛନ୍ତି ମୋ ସ୍ତ୍ରୀଙ୍କୁ। ମୁଁ ନ୍ୟାୟ ଚାହୁଁଛି, ମୋ ଛୁଆ ଦୁଇଟାକୁ ନ୍ୟାୟ ମିଳିଯାଉ ଆଉ ମୋତେ କ୍ଷତିପୂରଣ ପାଇଁ ସରକାର ପାଖରୁ ମୁଁ କ୍ଷତିପୂରଣ ମିଳିଯାଉ ମୋତେ।
ମୋ ନାଁ ରାଇସେନ ହେମ୍ବ୍ରମ। ମୁଁ ଗେଣ୍ଡାପୋଖରୀ ଜିପିର PS member, ସମିତି ସଭ୍ୟ। ଆଉ ଯେବେ ଏଇ ଯେଉଁ ଆମର ଘଟଣା ହେଲା, ଏ ବୁକେଇ ବାବୁଙ୍କର ଯେଉଁ ସ୍ତ୍ରୀଙ୍କ ମୃତ୍ୟୁ ହେଲା, ସେ ମଙ୍ଗଳବାର ରାତି ଦିନ ତାଙ୍କର ପ୍ରସବ ପାଇଁ ଏଇଠି ଆମର PRM medical କଲେଜରେ ତାଙ୍କ ସ୍ତ୍ରୀଙ୍କୁ ଆଣିଥିଲେ। କିନ୍ତୁ ପ୍ରସବ ହେଲା ପରେ ଯେଉଁ ଭଳିଆ ସେ ଆକ୍ଚୁଆଲି ତାଙ୍କର ୱାଇଫ୍ ଡେଥ୍ କରିଯାଇଛନ୍ତି। କିନ୍ତୁ ଛୁଆର ଯେଉଁ କଟା ଦାଗ ଅଛି ଦେଖାଯାଉଛି, ସେଥିରୁ ମାନେ ସନ୍ଦେହଜନକ ଗୋଟେ ମୃତ୍ୟୁ ଆମେ କହିପାରିବା। ମାନେ ଛୁଆର ମାନେ ଏତେ ଜୋରରେ ବାଜିଛି, ମାଆକୁ ବି ବାଜିଛି, ମାଆକୁ ବି ସେମାନେ ମାରି ଦେଇଥିବେ, ଏଭଳିଆ ସନ୍ଦେହଜନକ ମୃତ୍ୟୁଟାକୁ ଦେଖାଯାଉଛି। କିନ୍ତୁ ଦୁଃଖର ବିଷୟ, ସେ ଛୁଆଟା ବଞ୍ଚି ଯାଇଛି, ପୁଣି ତାର ଆଉ ଗୋଟେ ଛୁଆ ଅଛି, ମା ଡେଥ୍ କରିଯାଇଛି। ମାନେ ସେ ଛୁଆ ମାନେ ଗୋଟେ ମା ଛିଣ୍ଡ ହେଇଗଲା। ବର୍ତ୍ତମାନ ସେ ଛୁଆକୁ ସେ ବଞ୍ଚିବ କେମିତି, ତାକୁ ପାଳିବ କ'ଣ? ତା ଆଗ ଛୁଆଟା ବି ଅଛି। କିନ୍ତୁ ଏମିତି ପ୍ରତ୍ୟେକଟି ଇଏରେ ତ ଭୁଲ ତ ରହିଥିବ, କିନ୍ତୁ ଏଇଟା ଡାକ୍ତରଙ୍କର ଗୋଟେ ବହୁତ ବଡ଼ ଅବହେଳା। ମେ ବି ସେମାନେ ନିଶା ଖାଇଥିବେ, ନହେଲେ ଅପରେସନ୍ ସ୍ଥିତିରେ ନଥିବେ। କିନ୍ତୁ ଏଇଭଳିଆ ତାଙ୍କୁ କଟା ହେଇଛି। ଏଇଭଳିଆ ଯେମିତି ଅନ୍ୟମାନଙ୍କ ରୋଗୀ ପେସେଣ୍ଟମାନଙ୍କ ଉପରେ ନ ହଉ, ନହେଲେ ୟା ବିରୋଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ରାଜରାସ୍ତାକୁ ଓହ୍ଲିବୁ। କିନ୍ତୁ ଆଜି ଯେଉଁ ଘଟଣା ହେଇଛି, ସେ ଛୁଆର କ୍ଷତିପୂରଣ ଦିଆଯାଉ। ସେ ଦୁଇଟା ଛୁଆ କେମିତି ସେମାନେ ସରକାର ବୁଝିବେ ତାଙ୍କର ଫ୍ୟୁଚର, ତାର ବ୍ୟବସ୍ଥା କରନ୍ତୁ କ୍ଷତିପୂରଣ, ନହେଲେ ଆମେ ରାଜରାସ୍ତାରେ ଓହ୍ଲିବୁ। ନା, ଅଭିଯୋଗ ଏବେ ଆମେ କରିଛୁ, ଘଟଣାଟା ଆଜି ହିଁ ହେଇଛୁ। ଏବେ ଆମେ CDM ଅଫିସକୁ ଯାଇଥିଲୁ, କିନ୍ତୁ ଏବେ ଯେଉଁ ତାଙ୍କ କଣ୍ଟ୍ରୋଲରେ ରହୁଛି ସୁପରିଟେଣ୍ଡେଣ୍ଟ, ସେଠି ଯାଇକି ଆମେ ଅଭିଯୋଗ କରିଛୁ। ସେମାନେ ଆମକୁ ଗୋଟେ ଆପ୍ଲିକେସନ୍ ଲେଖିବା ପାଇଁ କହିଛନ୍ତି। କିନ୍ତୁ ସେଇଠି ଯେଉଁ ଡିସ୍କସ୍ ହେଲା, ଆମେ ଏଥିରୁ ଅନୁମେୟ କରୁଛେ ମେଡ଼ିକାଲରେ ଅପରେସନ୍ ପୁରା ଅବହେଳା ଚାଲିଛି, ଗୋଟେ କେୟାରଫୁଲ୍ ନୁହଁ। Because ଏଇଠି କ'ଣ ଗରିବ ଲୋକ ଆସୁଛନ୍ତି, ଏ କିଏ କ'ଣ କହିବ? ଏମାନେ ବି ଏଇନା ଆମକୁ କହିଲେ ବୋଲି ଏ ଇସ୍ୟୁଟା ଆସିଲା, ନହେଲେ ଏଇଠି ଉଭେଇ ଯାଇଥାନ୍ତା, ଏ କେହି ଜାଣିପାରିନଥାନ୍ତେ। ଏଇଆ ହେଉଛି ଇଏ। ଏହା ପ୍ରତି ସଚେତନ ହୁଅନ୍ତୁ ମେଡ଼ିକାଲ ଅଧିକାରୀ ଯିଏ ଅଛନ୍ତି, ନହେଲେ ଆଗାମୀ ଦିନରେ ଏ ମେଡ଼ିକାଲକୁ ନେଇକି ଆମେ ରାଜରାସ୍ତାରେ ଓହ୍ଲିବୁ।
ତେବେ ଏହାର ତଦନ୍ତ ଆରମ୍ଭ କରାଯାଇଥିବା ବେଳେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୟୂରଭଞ୍ଜ ଜିଲ୍ଲାରେ ପ୍ରସୂତି ମହିଳାଙ୍କର ମୃତ୍ୟୁ ସଂଖ୍ୟା ସବୁଠାରୁ ଉର୍ଦ୍ଧ୍ୱରେ ରହିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାରେ ବିଭିନ୍ନ ସମୟରେ ସଚେତନତା କରାଯାଉଥିଲେ ମଧ୍ୟ ଏଭଳି ଦୁଃଖଦ ଘଟଣା କାହିଁକି ଘଟିଲା ସେ ନେଇ ତଦନ୍ତ କରାଯାଉଥିବା ନେଇ କହିଛନ୍ତି ପିଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲର ଅଧୀକ୍ଷକ ପ୍ରଫେସର ଡାକ୍ତର ପ୍ରତିଭା ପଣ୍ଡା।
ହଁ, ସେଇଟା ତ ସତ। ମାନେ ଆଜି ଗୋଟେ ମ୍ୟାଟର୍ନାଲ୍ ଡେଥ୍ ହେଇଛି, ଯେଉଁଟାକି ମୁଁ ଖବର ପାଇଲି 4ଟା ବେଳେ। ତ ସାଙ୍ଗେ ସାଙ୍ଗେ ମୁଁ ସେଇଟାକୁ ଦେଖୁଛି, ମାନେ କ'ଣ ପାଇଁ ହେଲା। ମାନେ ଏଇଟା ତ ହେବା କଥା ନୁହଁ, ଭେରି ଅନଫର୍ଚୁନେଟ୍। ମ୍ୟାଟର୍ନାଲ୍ ଡେଥ୍ ପାଇଁ ଆମେ ବହୁତ, ମାନେ ସରକାର ବି ବହୁତ ତତ୍ପରତା ପାଇଁ ଆମେ ବି ପ୍ରତି ମାସ କ'ଣ ସବୁବେଳେ ମିଟିଂ କରୁଛୁ ଯେ କ'ଣ କେମିତି ଆମକୁ ଏଇଟା ବନ୍ଦ କର, ମାନେ କମେଇ ପାରିବା ଆମେ ମାତୃ ମୃତ୍ୟୁହାର। ତଥାପି ଏଇଟା ମାନେ ତ ନିଶ୍ଚୟ ଭାବରେ ଅନଫର୍ଚୁନେଟ୍। ତ ସେଥିପାଇଁ ଆମେ ସମସ୍ତଙ୍କୁ ଡକେଇକିରି କରୁଛେ, ଆମର କେଉଁଠି ଭୁଲ ରହିଲା, ଯଦ୍ୱାରା କି ଆମେ ନେକ୍ସଟକୁ ଆମେ ମାନେ ସେଇ ଅନୁସାରେ ଷ୍ଟେପ୍ସ ନେଇପାରିବା। ଆଉ ଏଇଥିରୁ ଯାହା ଜଣାପଡ଼ୁଛି, ତ ଆମେ ଏବେ କରୁଛୁ ବସିକିନା ମାନେ ଇନଭେଷ୍ଟିଗେସନ୍। ତ ହଠାତ୍ ତାର ମାନେ ଏକରେ ତ ସେ ଡେରିରେ ଆସିଛି, ଯେଉଁଟା ପ୍ରିଭିୟସ୍ ସିଜରିଆନ୍ କେସ୍ ଆସିଛି ଡେରିରେ, ଦେନ୍ ଠିକ୍ ଟାଇମ୍ରେ ଅପରେସନ୍ ବି କରାଯାଇଛି। ଯେଉଁ ପ୍ରିଲିମିନାରୀ ଆମେ ଯାହା ଇନକ୍ୱାରିରୁ ଯାହା ମୁଁ ଏବେ ଜାଣିଲି, ଠିକ୍ ଟାଇମ୍ରେ ଅପରେସନ୍ ବି କରାହେଇଛି। ତାପରେ ତାର ଆରାଉଣ୍ଡ 24 ଆୱାର ପରେ ହଠାତ୍ ପେନ୍ ହେଇଛି, ତାପରେ ସିକ୍ ହେଇଯାଇଛି ପେସେଣ୍ଟ। ତାର କାରଣଟା ଆମେ ଦେଖୁଛୁ କ'ଣ, ମାନେ କେଉଁ କାରଣ ହେଇପାରେ। ସେଥିପାଇଁ ଇନଭେଷ୍ଟମେଣ୍ଟ ଆମେ କରୁଛୁ ଆଉ ସମସ୍ତଙ୍କୁ ଡାକିଛି, ତାଙ୍କର ମାନେ ଆମର ଗାଇନୋକୋଲୋଜି HOD, anaesthesia ସେମାନେ ଯିଏ ସବୁ ଡ୍ୟୁଟିରେ ଥିଲେ, ସିଷ୍ଟରମାନଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ଠାରୁ କ'ଣ ମାନେ କିଛି ଆମ ଆଡ଼ୁ କିଛି ଭୁଲ ରହିଲା କି କିଛି ନେଗ୍ଲିଜେନ୍ସ ରହିଲା କି କ'ଣ ହେଲା, ସେଟା ମୁଁ ଦେଖୁଛୁ ଆମେ।
ଆଉ ଗୋଟେ ଆସୁଛି, ଯୋଉ ନ୍ୟୁବର୍ନ ବେବି ତା ବଡ଼ିରେ କିଛି କଟିଂ ଦାଗ ରହୁଛି, ସେଟା କ'ଣ ଗୋଟେ ଅଭିଯୋଗ କରିଛନ୍ତି।
ସେଇଟା ଆମର ମାନେ ମ୍ୟାଡ଼ାମ୍ କହିପାରିବେ। ୟୁଜୁଆଲି ଯାହା ସେମାନେ କହୁଛନ୍ତି ଯେ ପିଲା ତଳକୁ ପଳେଇ ଯାଇଥିଲା ଆଉ ୟୁଟ୍ରସ୍ କଟା ହେଇକିରି ଛୁଆଟା ବାହାରେ, ସେ ତ ବାଜିଲା ବେଳେ ପିଲାର ପିଠିରେ ଛୁରୀଟା ବାଜିଯାଇଛି ଏମିତି। ଆଉ ମାନେ ଯେତେବେଳେ ପିଲାର ମୁଣ୍ଡଟା ତଳକୁ ପଳେଇ ଯାଇଛି, ପିଠିଟା ପଛରେ ଅଛି, ୟୁଟ୍ରସ୍ଟା କଟା ହେଲା ପରେ ଛୁଆଟା ବାହାରେ। ସେ ୟୁଟ୍ରସ୍ ଇନସିଜନ୍ ଦେଲେ ହିଁ ଯାଇ ତା ଭିତରୁ ଛୁଆଟା ବାହାରିବ। ତ ସେଇଟା ଦେଲା, ୟୁଟ୍ରସ୍ ଇନସିଜନ୍ ଦେଲା ବେଳେ ସେଇଟା ପୁରା ଥିନ୍ ହେଇଯାଇଥିବ, ଯେଉଁଟା ଯେହେତୁ ଆଗରୁ ଅପରେସନ୍ ହେଇଛି, ସେଇଟା ପୁରା ଥିନ୍ ହେଇଯାଇଛି, ତ ବାଜିଲା ବେଳକୁ ଟିକେ ଛୁରୀ ବାଜି ଯାଇଛି ବୋଲି। ମାନେ ସେଇଟା ତ ହେବା କଥା ନୁହଁ, କିନ୍ତୁ ସେଇଟା ହେଇ ବି ଯାଏ ଏମିତି ଯେ ମୋର ହେବନି, ତାର ହେବନି ହବ ନୁହଁ। ଆମେ କେୟାରଫୁଲ୍ ରହିବା କଥା। କେୟାରଫୁଲ୍ ରହିଲେ ବେଳେବେଳେ ହେଇଯାଏ। ଏଇଟା ହେଇଯାଇଛି ଆକ୍ଚୁଆଲି, ଛୁଆର ପିଲାର ପିଠିରେ ବାଜି ଯାଇଛି ଆଉ ସାଙ୍ଗେ ସାଙ୍ଗେ ସେମାନେ ତାକୁ ଷ୍ଟିଚ୍ ଫିଚ୍ କରିଛନ୍ତି।
ମ୍ୟାଡ଼ାମ, ସେମାନଙ୍କ କ'ଣ କ୍ଷତିପୂରଣ ଦାବି କରୁଛନ୍ତି?
ସେଇଟା ଲେଖି ଦେଇଛନ୍ତି, ଆମେ ଦେଖିବୁ ତା ପାଇଁ କ'ଣ କରିହେବ, ଆମେ କରିବା ଆଉ।
ଯାହାର ଭୁଲ ଥିବ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ?
ହଁ, ନିଶ୍ଚୟ। ଭୁଲ ଥିଲେ ତ ନିଶ୍ଚୟ କାର୍ଯ୍ୟ, ସେଇଟା ସରକାରଙ୍କର ବି ନିର୍ଦ୍ଦେଶ। ଆମେ ତ ସେଥିପାଇଁ ବସୁଛୁ। ଆକ୍ଚୁଆଲି ଆମ ତରଫରୁ, କାହା ତରଫରୁ କେଉଁଠି ଭୁଲ ରହିଲା, ତାକୁ ନିଶ୍ଚୟ ଆମେ କିଛିଟା କାର୍ଯ୍ୟାନୁଷ୍ଠାନ କରାଯିବ।
ଗତ ମାର୍ଚ୍ଚ 18 ତାରିଖରେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ପାଉସିଆ ପଞ୍ଚାୟତ ଭଣ୍ଡାରୀକୂଳ ଗ୍ରାମରେ ଚାଲିଥିବା ସୁବର୍ଣ୍ଣରେଖା କେନାଲ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହେଉଥିବା ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟର ଲୋକେ ଅଭିଯୋଗ କରିଥିଲେ। ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କ ଉପସ୍ଥିତିରେ ନିୟମ ମୁତାବକ କାମ କରିବାକୁ ସେମାନେ ଦାବି କରିଥିଲେ। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ କାର୍ଯ୍ୟ କରୁଥିବା ଠିକାଦାର ନିଜର 40ରୁ 50 ଜଣ ସହଯୋଗୀ ଓ ଅସାମାଜିକ ବ୍ୟକ୍ତିଙ୍କୁ ଧରି ମାରଣାସ୍ତ୍ର ସହ ନିରୀହ ଆଦିବାସୀଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଘଟଣାକୁ ନେଇ ଭଞ୍ଜସେନା ଦଳର ଆଦିବାସୀ ଶାଖା ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଠିକାଦାରମାନେ ବିଭାଗୀୟ ଅଧିକାରୀଙ୍କୁ ହାତ କରି ନିମ୍ନମାନର କାର୍ଯ୍ୟ କରୁଛନ୍ତି ଏବଂ ବିରୋଧ କଲେ ଗୁଣ୍ଡାଗର୍ଦ୍ଦି ଚଳାଉଛନ୍ତି। ଏନେଇ ଆଦିବାସୀ ସଂଗଠନ ପକ୍ଷରୁ ମୟୂରଭଞ୍ଜ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ଗୁରୁବାର ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି ମରଣାନ୍ତକ ଆକ୍ରମଣରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ସେମାନେ ଦାବି କରିଛନ୍ତି। ଯଦି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ବାଜୁ ନାସ୍ତା, ଭଞ୍ଜସେନା ଆଦିବାସୀ ଶାଖା ସଭାପତି। ଦେଖନ୍ତୁ, ଗତ 18 ତାରିଖ ଦିନ ବଡ଼ସାହି ଥାନା ଅନ୍ତର୍ଗତ ବଡ଼ସାହି ଥାନା ଅଞ୍ଚଳରେ ଯେଉଁ ଭଳିଆ ଆଦିବାସୀ, ନିରୀହ ଆଦିବାସୀ ଯୁବକମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା, ତାର ପ୍ରତିବାଦରେ ଆମେ ଆଜି ମାନ୍ୟବର ଏସ୍ପିଙ୍କୁ ସ୍ମାରକପତ୍ର ଦେଉଛୁ ଯେ ଦୋଷୀଙ୍କ ବିରୁଦ୍ଧରେ ଅତିଶୀଘ୍ର ଦୋଷୀଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି।
କେଉଁ କାରଣରୁ ମାଡ଼ ହୋଇଥିଲା, କ'ଣ ଥିଲା ଘଟଣା?
ଆଉ ସେଠାରେ ଠିକାଦାର କୌଣସି ଗୋଟେ ସୁବର୍ଣ୍ଣରେଖାର କାର୍ଯ୍ୟସ୍ଥଳୀରେ ଠିକାଦାର କାର୍ଯ୍ୟ ବୋଧେ ଠିକ୍ ଭାବେ ହେଉନଥିଲା, ତେଣୁ ଗ୍ରାମର ଆଦିବାସୀ ଯୁବକମାନେ ଯାଇକି ପ୍ରଶ୍ନ କରିଥିଲେ, କାହିଁକି ଠିକ୍ ଭାବେ କାର୍ଯ୍ୟ କରାଯାଉନି, ନିମ୍ନମାନର କାର୍ଯ୍ୟ କ'ଣ ପାଇଁ କରାଯାଉଛି ତ ବୋଲି ତାଙ୍କୁ ପଚାରିବାରୁ ନିରୀହ ଆଦିବାସୀମାନଙ୍କ ଉପରେ ଠିକାଦାର ସଂଘ 40ରୁ 50, 40-50 ଗୁଣ୍ଡା ଲଗେଇ ମରଣାନ୍ତକ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଆଉ କିଛି ଦିନ ଧରି ଯେଉଁ ଠିକାଦାର ସଂଘ, ମୟୂରଭଞ୍ଜ ଜିଲ୍ଲାର ଠିକାଦାର ସଂଘ ନାଁରେ ଯେଉଁ ଗୁଣ୍ଡା ମାନେ ତାଙ୍କର ଗୋଟେ ଦବଦବା ଚଲେଇଛନ୍ତି ଏବଂ ନିରୀହ ଆଦିବାସୀମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ତାର ନିଶ୍ଚିତ ଭାବେ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ ହେବ ଏବଂ ତାଙ୍କ ବିରୁଦ୍ଧରେ ଯଦି ଆଇନଗତ କୌଣସି କାର୍ଯ୍ୟାନୁଷ୍ଠାନ ଠିକ୍ ଭାବେ ନ ନିଆଯାଏ, ତେବେ ଆଗାମୀ ଦିନରେ ଆଦିବାସୀମାନେ ଯେମିତି ଏବେ ଆଇନ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି, ବାଧ୍ୟ ହେବେ ଏଠାରେ ମଧ୍ୟ ଆଦିବାସୀ ଆଇନକୁ ହାତକୁ ନେଇକି ଏବଂ ସେ ଗୁଣ୍ଡାମାନଙ୍କୁ ଦମନ କରିବା ପାଇଁ।
ଅଶାନ୍ତ ହୋଇପଡ଼ିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଇଲାକା। ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଆଇନ ଶୃଙ୍ଖଳାର ବ୍ୟବସ୍ଥା। ଚୋରି ଡକାୟତି ଏଠି ନିତିଦିନିଆ ଘଟଣା ଘଟିଥିବା ବେଳେ ଦିନ ଦ୍ୱିପହରରେ ବୁଲୁଛି ଖଣ୍ଡା ଭୁଜାଲି। ସେହିପରି ଥାନାର ଏକ ଥାନା କର୍ମଚାରୀଙ୍କ ତତ୍ତ୍ୱାବଧାନରେ ଦିବରାତ୍ର ବାଲିଗୁଡ଼ି ଚୋରା ଚାଲାଣ ସାଙ୍ଗକୁ ବେଆଇନ ମଦର ବନ୍ୟା ହେଉଛି। ରାତିର କଥା ତ ଛାଡ଼, ଦିବାଲୋକରେ ବି ଘରୁ ଲୋକେ ବାହାରିବାକୁ ସାହସ କରିପାରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଏହି ସବୁର ମୂଳ କାରଣ ହେଉଛି ବୈଶିଙ୍ଗା ପୁଲିସର ମନମାନି। ମୁଖ୍ୟତଃ ଏଏସ୍ଆଇ ଶୁଭ୍ରାଂଶୁ ଶେଖର ରାଉଳ ଓ ଏପିଆର୍ ହାବିଲଦାର ନିତ୍ୟାଂଶୁ ଦତ୍ତ ତମାମ ଥାନା ଅଞ୍ଚଳରେ ଚଳାଇଛନ୍ତି ଅରାଜକତା। ଜିଲ୍ଲା ଏସ୍ପି ବରୁଣ ଗୁଣ୍ଟୁପାଲି ଏନେଇ ଏଏସ୍ଆଇ ଶୁଭ୍ରାଂଶୁ ଶେଖର ରାଉଳଙ୍କୁ ଶରତ ଥାନାକୁ ବଦଳି କରିଥିଲେ ଏବଂ ତାଙ୍କ ବଦଳରେ ଗୋବିନ୍ଦ ଟୁଡୁଙ୍କୁ ବୈଶିଙ୍ଗା ଥାନାରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଶ୍ରୀ ରାଉଳଙ୍କୁ ତୁରନ୍ତ ରିଲିଭ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ବି ଏସ୍ପିଙ୍କ କଥାକୁ ଭ୍ରୂକ୍ଷେପ କରିନଥିଲେ ଥାନା ଅଧିକାରିଣୀ ବାରିଣୀ ଦାସ ଏବଂ ଏଏସ୍ଆଇ ରାଉଳଙ୍କୁ ରିଲିଭ୍ କରିନାହାନ୍ତି। ଏନେଇ ଅଭିଯୋଗ କରି ଆଜି ଅର୍ଥାତ୍ ଗୁରୁବାର ପୂର୍ବାହ୍ନ 11ଟାରୁ ଥାନା ସମ୍ମୁଖରେ ଟେଣ୍ଟ ବାନ୍ଧି ଧାରଣାରେ ବସିଛନ୍ତି ପ୍ରାକ୍ତନ ବିଧାୟକ, ଜନପ୍ରତିନିଧି, ବୁଦ୍ଧିଜୀବୀଙ୍କ ସମେତ ଏକାଧିକ ସ୍ଥାନୀୟ ଅଞ୍ଚଳର ସାଧାରଣ ଲୋକେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅଞ୍ଚଳରେ ଗତ ରବିବାର ଦିନ ଘୂର୍ଣ୍ଣିଝଡ଼ରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ବେଳେ ଏଥିରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ରାଜ୍ୟ ସରକାରଙ୍କ ତରଫରୁ ମୃତକଙ୍କ ପରିବାରକୁ ଏସ୍ଡିଆର୍ଏଫ୍ରୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଘୋଷଣା କରାଯାଇଥିଲା, ଯାହାକୁ ନେଇ କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ଭୁବନ ସାହୁ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। କଂଗ୍ରେସର କହିବା ଅନୁସାରେ ଘୂର୍ଣ୍ଣିଝଡ଼ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ ଲାଗି ଦାବି କରି ସେ ପ୍ରତିକ୍ରିୟା ଦେଇଛନ୍ତି।
ଗତ ରବିବାର ଦିନ ଯେଉଁ ଘଟଣା ଘଟିଲା, ଅଭୂତପୂର୍ବ ଘଟଣା, ଆମ କରଞ୍ଜିଆ ବ୍ଲକର ଏଇ ଯୋଉ ପ୍ରାୟ 5ଟି ପଞ୍ଚାୟତରେ ଯୋଉ ଘଟଣା ଘଟିଛି, ସେଥିରେ ସରକାରଙ୍କ ଯୋଉ ସାହାଯ୍ୟ ମିଳିବା କଥା ଠିକ ଭାବରେ ଅଦ୍ୟବଧି ମିଳୁନାହିଁ। କାହାକୁ ଦୁଇଟା ପାଞ୍ଚଟା ରୁମ୍ ଭାଙ୍ଗିଥିଲେ, କାହାକୁ ଦୁଇଟା ତିରପାଲ ମିଳିଛି, କାହାକୁ ସାତଟା ଭାଙ୍ଗିଥିଲେ, କାହାକୁ ଚାରିଟା ମିଳିଛି। ବର୍ଷା ଖରାରେ ସେମାନେ ସେମିତି ବାହାରେ ପଡି ରହିଛନ୍ତି। ରନ୍ଧା ଜିନିଷ ପାଇଁ ପଇସା ମିଳିଛି, କିନ୍ତୁ ରନ୍ଧା ଖାଦ୍ୟ ଯୋଉ ଏତେ ନିମ୍ନମାନର, ଆପଣମାନେ ନିଜେ ଦେଖିଲେ। ଉପଜିଲ୍ଲାପାଳଙ୍କ ପାଖରେ ଦାବି କଲା ପରେ ସେ ସରଜମିନ ତଦନ୍ତ କରି ଉପଜିଲ୍ଲାପାଳ ଠିକ ମୂଲ୍ୟ ମାନର ଖାଦ୍ୟ ଦେବା ପାଇଁ ସେ ଆଜି ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ ମହୋଦୟ ଯେ ଆମ ଲୋକ ଯୋଉ ଦୁଇ ଜଣ ମରିଛନ୍ତି, ତାଙ୍କୁ ମଧ୍ୟ 25 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବା ସଙ୍ଗେ ସଙ୍ଗେ ତାଙ୍କ ପରିବାରର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଗୋଟେ ଗୋଟେ ଚାକିରି ଦିଆଯାଉ। ଯୋଉ 9 ଜଣ ସିରିୟସ ହେଇକିରି କେଉଁଝରରେ ଆଉ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହଉଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ସବୁ ପ୍ରକାର ଆର୍ଥିକ ସାହାଯ୍ୟ ସରକାର ବହନ କରନ୍ତୁ ଏବଂ ତାଙ୍କୁ 5 ଲକ୍ଷ ଟଙ୍କାର ଆର୍ଥିକ ସାହାଯ୍ୟ ଦେଇ ତାଙ୍କର ପରିବାରକୁ ବଞ୍ଚିବା ପାଇଁ ରାହା ଦିଅନ୍ତୁ।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ବାସିପିଠା ଓ ବଡ଼ସାହି ବ୍ଲକ ଅନ୍ତର୍ଗତ ସାନକେରକ ଲ୍ୟାମ୍ପରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରାଯାଇଥିବା ଚାଷୀମାନେ ଏବେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବା ବେଳେ ଧାନ ମଣ୍ଡି ଟୋକନର ସମୟ ଅବଧି ସରିଯାଇଥିବାରୁ ଚାଷୀମାନେ ନିଜର କଷ୍ଟ ଅର୍ଜିତ ଧାନ ବିକ୍ରି କରିପାରୁନାହାନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଚାଷୀମାନେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଗତ 17 ତାରିଖରେ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ସମସ୍ୟାର ସମାଧାନ ନହେଲେ 20 ତାରିଖ ରାଜରାସ୍ତାକୁ ଓହ୍ଲାଇବାର ଆନ୍ଦୋଳନର ଚେତାବନୀ ଦେଇଥିଲେ। ତେବେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଧାନ କିଣା ହେବା ନେଇ ପ୍ରତିଶ୍ରୁତି ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସିଏସ୍ଓ ଗୁରୁବାର ଦିନ ସମସ୍ତ ଲ୍ୟାମ୍ପ ଏବଂ ମଣ୍ଡି ପହଞ୍ଚି ଚାଷୀଙ୍କ ଧାନ କିଣିଥିବା ନେଇ ସୂଚନା ଦେଇଛନ୍ତି କିଷାନ କଂଗ୍ରେସର ଜିଲ୍ଲା ସଭାପତି ଦୀପକ କୁମାର ଦାସ।
ତକତପୁର ସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ନୂତନ ଚୟନ ହୋଇଥିବା ଯୁବ ମୋର୍ଚ୍ଚାର ନେତାମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଜେପି ଓଡ଼ିଶା ପ୍ରଦେଶର ନୂତନ ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ଭାବେ ସୌମ୍ୟରଞ୍ଜନ ମିଶ୍ର ସମୁଭାଇ ଓ ମୟୂରଭଞ୍ଜ ପୂର୍ବ ଜିଲ୍ଲାର ଯୁବ ମୋର୍ଚ୍ଚାର ସଭାପତି ଭାବେ ସୁରଜ ଲୋହାରଙ୍କୁ ଦାୟିତ୍ୱ ମିଳିଥିବାରୁ ଆଜି ଅର୍ଥାତ୍ ଗୁରୁବାର ଦିନ ପ୍ରାୟ 10 ଘଟିକା ସମୟରେ ବାରିପଦାର ତକତପୁର ସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଏକ ସମ୍ବର୍ଦ୍ଧନା ଜ୍ଞାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ରହି ଫୁଲ ତୋଡ଼ା ଦେଇ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିଥିଲେ। ତେବେ ଏହି ନୂତନ ପଦ ଘୋଷଣା ହେବା ପରେ ଆଗାମୀ ଦିନରେ ବିଜେପି ଦଳର ସାଂଗଠନିକ ସୁଦୃଢ଼ ହେବ ବୋଲି ବିଜେପି ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କରଞ୍ଜିଆ ବ୍ଲକରେ ଘୂର୍ଣ୍ଣି ବାତ୍ୟାରେ ପୀଡ଼ିତ ହୋଇଥିବା ଲୋକମାନଙ୍କୁ ଆମାଲଗାମ ଷ୍ଟିଲ୍ ସିଏସ୍ଆର୍ ତରଫରୁ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। କରଞ୍ଜିଆ ବ୍ଲକରେ ଘୂର୍ଣ୍ଣି ବାତ୍ୟାରେ ପୀଡ଼ିତ ହୋଇଥିବା ଲୋକମାନଙ୍କୁ ଆମାଲଗାମ ଷ୍ଟିଲ୍ ସିଏସ୍ଆର୍ ତରଫରୁ ପୋଷାକ ବିତରଣ କାର୍ଯ୍ୟକ୍ରମ ଗୁରୁବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଅବସରରେ ମୟୂରଭଞ୍ଜର ଲୋକସଭା ସାଂସଦ ନବଚରଣ ମାଝୀ ଓ କରଞ୍ଜିଆର ବିଧାୟକ ପଦ୍ମଚରଣ ହାଇବ୍ରୁ ଅତିଥି ଭାବେ ଉପସ୍ଥିତ ରହି ପ୍ରଭାବିତ ହୋଇଥିବା ଲୋକମାନଙ୍କୁ ଏହି ପୋଷାକ ବିତରଣ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟର ନୃତତ୍ତ୍ୱ ବିଜ୍ଞାନ ଓ ଜନଜାତି ଅଧ୍ୟୟନ ବିଭାଗ ତରଫରୁ ପ୍ରାଗ ଐତିହାସିକ ଯୁଗୀୟ 8 ଦିନିଆ କର୍ମଶାଳା ଉଦଯାପିତ। ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ସହାୟତାରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ନୃତତ୍ତ୍ୱ ବିଜ୍ଞାନ ଓ ଜନଜାତି ଅଧ୍ୟୟନ ବିଭାଗ ତରଫରୁ ଏକ ପ୍ରାଗ ଐତିହାସିକ ଯୁଗୀୟ 8 ଦିନିଆ କର୍ମଶାଳା କୁଳିଅଣାଠାରେ ଆୟୋଜିତ ହୋଇଥିଲା। ଏହି କର୍ମଶାଳାକୁ ରେଭେନ୍ସା ବିଶ୍ୱବିଦ୍ୟାଳୟ Sharma Centre for Heritage Education Centre ଏବଂ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ପୁରୀ ସର୍କଲର ମିଳିତ ସହଯୋଗରେ ଆୟୋଜିତ କରାଯାଇଥିଲା। ଆଜି ଅର୍ଥାତ୍ ଗୁରୁବାର ଏହି 8 ଦିନିଆ କର୍ମଶାଳା ଉଦଯାପିତ ହୋଇଥିଲା। ଏଥିରେ ଜାତୀୟ ମନୁମେଣ୍ଟ ଅଥରିଟିର ପୂର୍ବତନ ଚେୟାରମ୍ୟାନ ତଥା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର କିଶୋର କୁମାର ବସା, ବୀରବଲ ସାହାନୀ ପାଲିଓ ସାଇନ୍ସ ଅନୁଷ୍ଠାନର ବୈଜ୍ଞାନିକ ଡକ୍ଟର ଅଞ୍ଜଳି ତ୍ରିବେଦୀ, ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗର ଉପନିର୍ଦ୍ଦେଶକ ଡକ୍ଟର ଦେବଯାନୀ ଭୂୟାଁ, ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରମୋଦ କୁମାର ଶତପଥୀ, ବିଶ୍ୱବିଦ୍ୟାଳୟର PM Usha nodal officer professor Indrajit Nayak, ବିଶ୍ୱବିଦ୍ୟାଳୟର ନୃତତ୍ତ୍ୱ ଏବଂ ଜନଜାତି ବିଭାଗର ଆସୋସିଏଟ ପ୍ରଫେସର ଡକ୍ଟର ବସନ୍ତ କୁମାର ମହାନ୍ତ ଏବଂ ଡକ୍ଟର ଭୁବନେଶ୍ୱର ଶବର ଯୋଗଦାନ କରି କର୍ମଶାଳାକୁ ଉଦଯାପିତ କରିଥିଲେ। ଏହି 8 ଦିନିଆ କର୍ମଶାଳା ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲାର କୁଳିଅଣାଠାରେ ଲୁଚି ରହିଥିବା ପ୍ରାଗ ଐତିହାସିକ ଯୁଗର ସାମଗ୍ରୀର ପୁନର୍ଜୀବିତ ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଥିଲା। ତେବେ ଏନେଇ ଆଜି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଏ ବାବଦରେ ଗୁରୁବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଏ ବାବଦରେ ସୂଚନା ପ୍ରଦାନ କରିଛନ୍ତି। ଜିଲ୍ଲାରେ ମାର୍ଚ୍ଚ 20ରୁ 22 ତାରିଖ ଯାଏଁ ପବନ, ବର୍ଷା, କୁଆପଥର ଓ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 20 ତାରିଖରୁ 22 ତାରିଖ ଯାଏଁ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ, ବର୍ଷା ସହ ବଜ୍ରପାତ ଏବଂ କୁଆପଥର ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଗୁରୁବାର ଦିନ ପ୍ରାୟ 2 ଘଟିକା ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତ ଓ କୁଆପଥର ପବନରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି।